ପୁରା ଏତେ ଏକ୍ସାଇଟେଡ୍ ଥିଲେ, ଯେହେତୁ ଇଟା ମୋର୍ ନିଜର ମାଇଟ୍ ବୋଲେ ଚଲେ। ଇନୁନୁ ମୁଇଁ ଆଗକେ ବଢ଼ିଛେଁ ଆଉ ଇ ମାଇଟ୍ ମୋତେ ବନେଇଛେ ଆଉ ଇନର୍ ସମସ୍ତଙ୍କର ଆଶୀର୍ବାଦ ମୋର୍ ଉପରେ ଥିଲା, ସେଥିର୍ଲାଗି ମୁଇଁ ଆଜି ଇ ଲେଭେଲ୍କେ ଗଲି।
ଫପସି ମହୋତ୍ସବ ଆରସିବି କ୍ଲବ୍ କାଣା କହିବେ?
ଫପସି ମହୋତ୍ସବ ଆରସିବି କ୍ଲବ୍କେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମାନେ ଏତେ କମ୍ ଟାଇମ୍ରେ ଷ୍ଟାର୍ଟ କରି କରି ଏଇଟା କେତେ ନମ୍ବର ବର୍ଷ କି? 3 ନମ୍ବର ବର୍ଷରେ ଏତ୍କି ଲୋକ ଜମା ହେଇଛନ୍, ଯେନ୍ଟାକି ମାନେ 20 ବର୍ଷ 25 ବର୍ଷ ହେଲେ ବି କେନ୍ସି ମହୋତ୍ସବରେ, ମାନେ କେତେଟା ମହୋତ୍ସବ ଅଛେ ଯେନେ 20 ବର୍ଷ 25, ଏତେ ଛୋଟ ଗାଁ ହେଇକରି, ମାନେ ଛୋଟ ଏରିଆ ହେଇକରି, ମାନେ ହଜାର ହଜାର, ମାନେ ଆଜି ତ 30ରୁ 40 ହଜାର ଦର୍ଶକ ଅଛନ୍। ମାନେ ଏତ୍କି କମ୍ ଟାଇମ୍ରେ 3 ବର୍ଷ ଭିତରେ ଏତେ ମାନେ ପପୁଲାରିଟି ହେଇଗଲାନ। ଆଉ ମୁଇଁ ଆଶା କରୁଛେଁ, ମୁଇଁ ବ୍ଲେସ୍ କରୁଛେଁ ଟିମ୍ର ସମସ୍ତଙ୍କ, ଆରସିବି କ୍ଲବ୍ର ସମସ୍ତ ମେମ୍ବରକୁ ଯେ ଆଗକେ ଆହୁରି ବଡ଼, ମାନେ ଇ ଫପସି ମହୋତ୍ସବର ନାଁ ପୁରା ଟୋଟାଲ୍ ଓଡ଼ିଶା ଜାଣୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।